ଯଦି ତାର କାଜୁରେ ଦେଖିବେ, ଯେହେତୁ ଗୋଟେ ଏଇଟା ପେରିନିଆଲ ଗଛ ବା ବହୁବାର୍ଷିକ ଗଛ, ଏଇଟା ଆମକୁ ଗାତ କରିବା ପାଇଁ ପଡ଼ିବ। ଗାତର ଆକାର ଜେନେରାଲି ଚାଷୀମାନେ ଜାଣିବା ଦରକାର, 60 ସେଣ୍ଟିମିଟର, 60 ସେଣ୍ଟିମିଟର, 60 ସେଣ୍ଟିମିଟର, ତାମାନେ 60 60 60 ସେଣ୍ଟିମିଟର, ଯେଉଁଥିରେ କି ଗାତର ଗଭୀରଟା 60 ସେଣ୍ଟିମିଟର ହେବା ଦରକାର, ଲମ୍ବଟା 60 ସେଣ୍ଟିମିଟର ହେବା ଦରକାର, ଚଉଡ଼ାଟା ବି 60 ସେଣ୍ଟିମିଟର ହେବା ଦରକାର। ଏଇ ଯେଉଁ 60 ସେଣ୍ଟିମିଟର ଗାତ ଚାଷୀ କରିବ, ଉପର 30 ସେଣ୍ଟିମିଟର ମାଟିଟାକୁ ଅଲଗା ରଖିବ, ତଳ 30 ସେଣ୍ଟିମିଟର ମାଟିଟାକୁ ଅଲଗା ରଖିବ। ଉପର ଯେଉଁ 30 ସେଣ୍ଟିମିଟର ମାଟି ବାହାରିଲା, ସପୋଜ ଏଇଟା ଆପଣଙ୍କର 2 ଝୁଡ଼ି ହେଲା ବା 40 କେଜି ହେଲା କି 2 ଟୋକେଇ ହେଲା, ଆମେ ତା ଦେହରେ କ'ଣ ହେଉଛି ନା 40 କେଜି ଖତ ମିଶାଇବା। ଉପର ମାଟିରେ ଯେତିକି ବାହାରିଛି, ଧର 20 କେଜି ବାହାରିଛି, ଆମେ 20 କେଜି ତା ସାଙ୍ଗରେ ଖତ ମିଶାଇବା। ଆଉ ଯେଉଁ 60 60 60ରେ ଗାତ କରିଛେ, ସେଇ ଯେଉଁ ଖତ ମିଶା ମାଟି, ଉପର ମାଟି ଅଧା ମାଟି ଯେଉଁ ବାହାରିଛି ପ୍ଲସ୍ ହେଉଛି ଯେତିକି ଖତ ମିଶାଇଲେ, ଧର 40 କେଜି ଆମର ହେଲା, 20 କେଜି ଉପର ମାଟି, 20 କେଜି ଖତ ଆମେ ମିଶାଇଲେ, ତାକୁ ଆମେ ଗାତରେ ରଖିବା। ଗାତରେ ରଖି ସାରିଲା ପରେ ଯେଉଁ ଗ୍ରାଫ୍ଟେଡ଼ ଗଛ ବା ଯୋଡ଼ି କଲମୀ ଯେଉଁ ଗଛ ଅଛି, ସେ ଗଛଟିକୁ ଆଣିକି ଆସ୍ତେକିନା ଆମେ କ'ଣ କରୁଛେ ନା ତାର ପଲିଥିନ୍ ଟିକେ କାଟିବା। ତାର ମାଟି ଚାଷୀମାନେ ଜାଣିବା ଦରକାର, ବହୁତ ଚାଷୀ କ'ଣ କରନ୍ତି ନା ମାଟି ପିଣ୍ଡୁଳାଟା ଯେଉଁ ପଲିଥିନରେ ଗଛ ବଢ଼ୁଛି ସେ ମାଟି ପିଣ୍ଡୁଳାଟାକୁ ଭାଙ୍ଗି ଦିଅନ୍ତି। ସେମିତି ଜେନେରାଲି କରିବା କଥା ନୁହଁ। ମାଟି ପିଣ୍ଡୁଳା ସହିତ ଆସ୍ତେକିନା ଆମେ ଯେଉଁ ମାଟି ପଶେଇଛେ, ଖତ ମିଶା ମାଟି ପଶେଇଛେ, ତା ଦେହରେ ରଖିବା। ଆଉ ତାପରେ କ'ଣ ହେଉଛି ନା ଯେଉଁ ମାଟି ଅଛି ଆପଣଙ୍କର ଉପରୁ ଯେଉଁ ମାଟି ବାହାରିଥିଲା, ତାପରେ ତାକୁ ଆମେ ଦେଇକି ଧସେଇ ଦେବା ବା ଟାଇଟ୍ ଟିକେ କରିଦେବା। ଜେନେରାଲି କାଜୁ ଗଛ ଅଧିକାଂଶ ଜାଗାରେ ଯେହେତୁ ଆମେ ପାହାଡ଼ିଆ ଜାଗାରେ ଲଗାଉଛେ, ଯେହେତୁ ଡ୍ରାଏ ରହିଥାଏ, ଉଇର ଆଟାକ୍ ପସିବିଲିଟି ରହିଥାଏ। ତେଣୁ ଯେତେବେଳେ ଉଇର ପସିବିଲିଟି ରହିଛି, ଆପଣଙ୍କର କଲିକତାରେ ହେଲା କି ଉଇ ହେଲା ଏଗୁଡ଼ା କି ରୁଟ୍ ଗ୍ରବ୍ ହେଲା, ଯେଉଁଟାକ ଆପଣଙ୍କର ରହିଛି, ଜେନେରାଲି ଡ୍ରାଏନେସ୍ ରହିଲେ, ଯେଉଁଥିରେ କି ପାଣିର ଯେଉଁ ଜାଗାରେ ଅଭାବ ରହୁଛି, ସେ ଜାଗାରେ ଜେନେରାଲି ଉଇର ଇନ୍ସିଡେନ୍ସ ଯେହେତୁ ରୁଟ୍ ଗ୍ରବ୍ର ଇନ୍ସିଡେନ୍ସ ଅଧିକା ଥାଏ, ଆମେ ଗାତ ପ୍ରତି 50 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟ କି ଆପଣଙ୍କର ସାଇପରମେଥିନ୍ ଡଷ୍ଟ ତାକୁ ପକାଇବା। ଏଇଟା ପକାଇଲେ ଉଇର ଇନ୍ସିଡେନ୍ସ ଆଉ ରହିବନି। ଏଇଟା ହେଲା ଆପଣଙ୍କର ଲଗେଇବା ପଦ୍ଧତି। ଏହାପରେ କ'ଣ ହେଉଛି ନା ଖତ ସାର ପରିଚାଳନା କଥା ଆମେ ଆଲୋଚନା କରିବା। ଖତ ସାର ଭିତରେ ଯଦି ଆପଣ ଦେଖିବେ, କାଜୁ ଗଛ ଯେହେତୁ ଆପଣଙ୍କର ପ୍ରଫ୍ୟୁଜ୍ ଫ୍ରୁଟିଂ ଫ୍ଲାୱାରିଂ ହେଇଥାଏ, ଫ୍ଲାୱାର ବହୁତ ଭର୍ତ୍ତି ହେଇଯାଇଥାଏ, 3 ବର୍ଷ ପରେ ଜେନେରାଲି ଯୋଡ଼ି କଲମୀ ଗଛରେ ଆସିବ। ତେଣୁ ଆମେ ଯଦି ଖତ ସାର ଠିକ୍ ପରିଚାଳନା ନ କରିବା, ତାହେଲେ ୟିଲ୍ଡ ରିଡକ୍ସନ୍ ହେବ ବା ଅମଳ ବହୁତ କମିଯିବ। ତେଣୁ ଆମକୁ ମାନେ ସୁଷମ ସାର ଯେଉଁଟା ଆପଣ କହୁଛନ୍ତି, ତାର ସୁପରିଚାଳନା କରିବା ନିହାତି ଦରକାର। ସାର ଭିତରେ ଆପଣ ଦେଖିବେ କି ଗଛ ପିଛା ଯେତେବେଳେ ଗଛ 3 ବର୍ଷ ମୋର ହେଇଯାଉଛି, ମୁଁ ଗଛ ପିଛା ଯବକ୍ଷାରଜାନ ଯେଉଁଟା ନାଇଟ୍ରୋଜେନ୍ 500 ଗ୍ରାମ ଦେଉଛି, ଫସଫରସଟା 125 ଗ୍ରାମ ଦେଉଛି, ପଟାସଟା 125 ଗ୍ରାମ ଦେଉଛି। ଏଇଟା ହେଲା ଥାର୍ଡ଼ ଇୟରରେ ମୁଁ ଏ ଡୋଜ୍ଟା ଆପ୍ଲାଏ କରୁଛି। କିନ୍ତୁ ଆମକୁ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଗଛ ଫଳୁନି ବୋଲି ଆମେ ଯେ ସାର ଦେବାନି ସେ କଥା ନୁହଁ। ଯଦି ଆମେ ଫାର୍ଷ୍ଟ ଇୟରରେ ସାର ଦେବା, ତାହେଲେ ଯେଉଁ ସାର ଅନୁମୋଦିତ ସାର କହିଲି, ଯେଉଁଟା 500 ଗ୍ରାମ ଯବକ୍ଷାରଜାନ, 125 ଗ୍ରାମ ଫସଫରସ୍, 125 ଗ୍ରାମ ପଟାସ, ତାର 1/3 ସାର ଆମେ ଦେବା। ଆଉ ସେକେଣ୍ଡ ଇୟରରେ ଆର 2/3 ସାର ଦେବା। ଏଇଟା ହେଲା ଫାର୍ଷ୍ଟ ଇୟର ସାର, ସେକେଣ୍ଡ ଇୟର ସାର ଆଉ ଥାର୍ଡ଼ ଇୟରରେ ରହିଲା। ଆଉ ଏ ସାରଟାକୁ କେଉଁ ସମୟରେ ଦେବା ଚାଷୀ ଜାଣିବା ଦରକାର। ବର୍ଷରେ ଜେନେରାଲି ଯେକୌଣସି ଗଛ ହେଉନା କାହିଁକି, ଗୋଟେ ଥମ୍ ରୁଲ୍ରେ ଆମେ ବର୍ଷା ପୂର୍ବରୁ ଥରେ ସାର ଦେବା, ବର୍ଷା ପରେ ଥରେ ସାର ଦେବା। ଯେଉଁ ଜାଗାରେ ଆପଣଙ୍କର ଜଳସେଚନର ସୁବିଧା ଅଛି, ସେ ଜାଗାରେ ଆମେ ବର୍ଷକୁ 2 ଥର ସାର ଆପ୍ଲାଏ କରିବା। କିନ୍ତୁ ଯେଉଁ ଜାଗାରେ ଆମର କୌଣସି ଇରିଗେସନର ଫ୍ୟାସିଲିଟି ନାହିଁ ବା ପାଣି ଦେବାର ସୁବିଧା ନାହିଁ, ସମସ୍ତ ଯେଉଁ ସାର କହିଲି ଡୋଜ୍, ଯେଉଁଟା 500 ଗ୍ରାମ ଯବକ୍ଷାରଜାନ, 125 ଗ୍ରାମ ଫସଫରସ୍ ଆଉ 125 ଗ୍ରାମ ପଟାସକୁ ଏକା ମାସରେ। ଏଇଟା ହେଲା ଆପଣଙ୍କର ସାରର ଡୋଜ୍ କଥା ରହୁଛି। ଆଉ ୟାପରେ ଲଗେଇ ସାରିଲା ପରେ ଆମକୁ ଆସିବ ହେଉଛି ଜଳସେଚନ କରିବାର ପଦ୍ଧତି। ଚାଷୀ ଭାଇମାନେ ଜାଣିଛନ୍ତି ଯେ କାଜୁ ଗଛରେ ଜଳ ଦରକାର ହୁଏ ନାହିଁ, ସେଥିପାଇଁ ଯେ ତାକୁ ନେଗ୍ଲେକ୍ଟ କରନ୍ତି, ଜଳ ଜେନେରାଲି ଦିଅନ୍ତି ନାହିଁ ବା ପାଣି ମଡ଼ାନ୍ତି ନାହିଁ। କାଜୁ ଗଛକୁ ପାଣି ନଦେଲେ ତାର ସହିବା ଶକ୍ତି ଅଛି, ସେ ବଞ୍ଚିପାରିବ, କିନ୍ତୁ ପାଣି ଦେଲେ ନିଶ୍ଚିନ୍ତ ଭାବରେ ଚାଷୀ ଦେଖିବେ ଯେ କି ଶୀଘ୍ର ଫ୍ଲାୱାରିଂଟା ଆସିବ, ଫୁଲ ଫଳ ଶୀଘ୍ର ଧରିବ। ସେକେଣ୍ଡ କଥା ହେଉଛି ଅମଳ ନିଶ୍ଚିନ୍ତ ଭାବରେ ଆପଣଙ୍କର 30ରୁ 40% ଅଧିକା ବଢ଼ିବ। ତେଣୁ ଚାଷୀମାନେ ଯେ କି କାଜୁ ଗଛ ଲଗେଇଲେ ଯେ ଜେନେରାଲି କୁହନ୍ତି ଯେ ପାଣି ଦରକାର ନାହିଁ, ସେଇଟା ହେଉଛି ଧାରଣା ପୁରା ଭୁଲ। ଆମକୁ ପାଣି ଦେବା ପାଇଁ କି ପଡ଼ିବ। ପାଣିଟାକୁ ଆପଣ ଦେଖିବେ କି ଛୋଟ ଗଛ ଯଦି ଅଛି, ଆମେ 3ରୁ 4 ଦିନ ଇଣ୍ଟରଭାଲରେ ଦେବା। ବଡ଼ ଗଛ ଯଦି ଅଛି ଆପଣଙ୍କର, ଗଛ 3 ବର୍ଷରୁ ଅଧିକା ହେଇଗଲା, ଆମେ 10ରୁ 15 ଦିନ ଇଣ୍ଟରଭାଲରେ ଦେବା। ଯେତେବେଳେ ଗଛ 8ରୁ 10 ବର୍ଷ ହେଇଯାଉଛି, ଆମେ 20ରୁ 25 ଦିନ ଇଣ୍ଟରଭାଲରେ ପାଣି ଦେବା। ଏଇ ଯେଉଁ ପାଣି ଦେଉଛେ ଆମେ, ଚାଷୀମାନେ ଜାଣିବା ଦରକାର, ଯଦି ଡ୍ରିପ୍ ଇରିଗେସନ୍ ଆମେ କରିବା ବା ବୁନ୍ଦା ଜଳସେଚନ କରିବା, ନିଶ୍ଚିନ୍ତ ଭାବରେ ଅମଳ ଅଧିକା ଫଳି ମିଳିବା ସହିତ ଯେଉଁ ଫ୍ରୁଟ୍ର କ୍ୱାଲିଟି ବି ଆପଣଙ୍କର ଯେଉଁଟା କର୍ଣ୍ଣେଲ ହେଉଛି, ଆମେ ଯେଉଁ କାଜୁ ଖାଉଛେ, ଯେଉଁଟା ଧଳା ଅଂଶଟା ଖାଉଛେ, ତାର ଯେଉଁ କର୍ଣ୍ଣେଲଟା ଯେଉଁ ସିଡ଼୍ ଭିତରୁ ବାହାରୁଛି, ଯେଉଁ ଶସଟା, ତାର କ୍ୱାଲିଟିଟା ବଢ଼ିବ। କାଜୁର ବିଭିନ୍ନ ପ୍ରକାର ଗ୍ରେଡ୍ ଯେଉଁ ଆଭେଲେବୁଲ୍ ହେଉଛି, ଯେଉଁଟା ସୁପର ଗ୍ରେଡ୍ କହୁଛନ୍ତି, ଆମେ ସୁପର ଗ୍ରେଡ୍ କାଜୁ ନିଶ୍ଚିନ୍ତ ଭାବରେ ପାଇପାରିବା ଯଦି ଡ୍ରିପ୍ ଇରିଗେସନ୍ କରୁଛେ। ଆଉ କ'ଣ ହେଉଛି କି ଯଦି ଯେତେବେଳେ ସାର ବି ଦେଲା ପରେ ବି ଆପଣ ଜେନେରାଲି କୌଣସି ପ୍ରକାର ଡେଫିସିଏନ୍ସି ଆସୁଛି ଗଛରେ, ନୋଟିସ୍ କଲେ ଆମେ କୌଣସି ନ୍ୟୁଟ୍ରିଏଣ୍ଟର ଡେଫିସିଏନ୍ସି ଆସୁଛି, ସେ କେସରେ ଆମେ ସନ୍ତୁଳିତ ସାର ଯେଉଁଟା କହୁଛନ୍ତି, ପଲିଫିଡ୍ ନାଁରେ ଆସୁଛି, ୟାକୁ 7 ଗ୍ରାମ 1 ଲିଟର ପାଣିରେ ମିଶାଇକି ଆମେ ପ୍ରୟୋଗ କରିବା, ଯେଉଁଟାକି ଆପଣଙ୍କ ବର୍ଷକୁ ଆମେ 3 ଥର କରିପାରିବା। ଦରକାର ପଡ଼ିଲେ ଆପଣଙ୍କର ଗଛର ନ୍ୟୁଟ୍ରିଏଣ୍ଟମ୍ସ ଦେଖିକି ଯଦି ଆମେ ଦେଖିଲେ ଗଛରେ ଆପଣଙ୍କର ଫ୍ଲାୱାରିଂ ଟିକେ ଲେଟ୍ ହେଉଛି, ସେ ସମୟରେ ଆମେ ଜଷ୍ଟ ବିଫୋର୍, ମାନେ ଯେଉଁଟା ଜାଣିଛେ ଯେ ଗଛରେ ଏତିକି ଦିନରେ ଫ୍ଲାୱାରିଂ ଆସିବ, ତା ପୂର୍ବରୁ ଆମେ ପଲିଫିଟ୍ ବା 19-19-19କୁ 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିବା। ଯେତେବେଳେ ଫୁଲ ଫଳ ଆସିଯାଉଛି, ସେ ସମୟରେ ଆମର ମନୋ ପୋଟାସିୟମ୍ ଫସ୍ଫେଟ୍ ହେଲା କି ପୋଟାସିୟମ୍ ସଲଫେଟ୍ ହେଲା, ପୋଟାସିୟମ୍ ସଲଫେଟ୍ ଯଦି ଆମେ ନେଉଛେ 2 ଗ୍ରାମ 1 ଲିଟର ପାଣିରେ ନେଇକି ସ୍ପ୍ରେ କରିବା, କି ମନୋ ପୋଟାସିୟମ୍ ଫସ୍ଫେଟ୍ କଥା ଆମେ ନେଉଛେ, ଆପଣ 7 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ଗଛରେ ଅମଳ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କୌଣସି ପ୍ରକାର ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବା ଖାଦ୍ୟ ଅଭାବଜନିତ ଡେଫିସିଏନ୍ସି, ଯେଉଁଟା କହିବେ କି ଆପଣଙ୍କ ଛୋଟ ଛୋଟ କର୍ଣ୍ଣେଲ ହେବା, କର୍ଣ୍ଣେଲ ଗୁଡ଼ାକ ଆପଣଙ୍କର ବଙ୍କା ହେଇଯିବା, କି ଆପଣଙ୍କର କାଜୁର ଯେଉଁ ଆପୁଲ୍ସଟା ଅଛି, ଯେଉଁଟା କାଜୁର ଯେଉଁ ଶସ ଯେଉଁଥିରୁ ବାହାରୁଛି, ଯେଉଁଟାକି ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଉଛି, କୋଲ୍ଡ ଡ୍ରିଙ୍କସ୍ ହେଉଛି, ବେଭରେଜ୍ ହେଉଛି, ସେଗୁଡ଼ାକ ଆପଣଙ୍କର ତା'ର ମାନ ଅଧିକା ରହିବ। ଏଇଟା ହେଉଛି ଖାଦ୍ୟ ସାର ପରିଚାଳନା ଉପରେ ଆଲୋଚନା।
ମୁଁ ସୀମାପଲ୍ଲୀ ଗାଁ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଲାପ ଚାଷ କରୁଅଛି। ଆମେ 1 ଏକର ଗୋଲାପ ଚାଷ କରୁଛୁ। ପଲି ହାଉସ୍ କରି ଗୋଲାପ ଚାଷ କରୁଛୁ। ଆମର ନେଟାଫିମ୍ର ଇରିଗେସନ ସିଷ୍ଟମ ଆମେ ମାନେ ୟୁଜ୍ କରୁଛୁ, ଯେଉଁଥିରେ କି ଆମର ତିନିଟା ଫିଲ୍ଟର ଲାଗିଛି। ଗୋଟେ ଆପଣଙ୍କର ମସରୁମ୍ ଫିଲ୍ଟର ଲାଗିଛି, ଆଉ ଗୋଟେ ଆମର ସ୍ୟାଣ୍ଡ ଫିଲ୍ଟର ଲାଗିଛି। ସେଥିରେ ଆମର ଭେଞ୍ଚୁରୀ ସିଷ୍ଟମ ଲାଗିଛି। ଯେତେବେଳେ ପାଣିଟା ଆମର ନର୍ମାଲି ଯେଉଁ ମଇଳା ପାଣିଟା ଯାଏ, ସେଟା ଆମର ମସରୁମ୍ ଫିଲ୍ଟରରେ ମଇଳା ଗୁଡ଼ାକ ସବୁ ରହିଯାଏ। ରହିଗଲା ପରେ ବାକି ଯେଉଁ ପାର୍ଟିକଲ ଗୁଡ଼ାକ ବାଲି ବାଲି ଆକାରରେ ହେଇଗଲା, ସେଟାକୁ ଆମର ସ୍ୟାଣ୍ଡ ଫିଲ୍ଟର ତାକୁ ରଖିଦେଇଥାଏ। ତେଣୁ ଗଛଟାକୁ ପୁରା ପିଓର ପାଣିଟା ମିଳିଥାଏ ଗଛର। ଏଥିରେ ଯେହେତୁ ଡ୍ରିପ୍ଟା ଆମେ ୟୁଜ୍ କରୁଛୁ, ଡ୍ରିପ୍ର ଯେଉଁ ହୋଲ୍ ଗୁଡ଼ାକ ବ୍ଲକ୍ ନ ହେବା ପାଇଁ ଏ ସିଷ୍ଟମଟି କରାଯାଇଅଛି। ସେଥିରେ ଭେଞ୍ଚୁରୀ ସିଷ୍ଟମରେ ଆମେମାନେ ଗଛକୁ ସାର ଯୋଗାଇଥାଉ। ଆମେ ଯେତେବେଳେ ଆମେ ଡ୍ରିପ୍ରେ ଆମେ ସାର ୟୁଜ୍ ଗଛକୁ ଯେତେବେଳେ ଦିଆଯାଇଥାଏ, ଯେତିକି ପରିମାଣର ସାର ଗଛକୁ ମିଳିବା କଥା, ସେଟା ଗଛକୁ ସେତିକି ପରିମାଣରେ ମିଳିଥାଏ। ଡ୍ରିପ୍ ସିଷ୍ଟମ ୟୁଜ୍ କଲା ପରେ ଆମର ପାଣିର ୟୁଜ୍ଟା ବି ବହୁତ କମିଯାଇଛି। ଆଉ ପାଣି ଯେତିକି ରିକ୍ୱାରମେଣ୍ଟ ହୁଏ, ସେତିକି ଆମେ ଦେଉଛୁ। ଆମେ 1 ଏକରରେ ଦିନକୁ 15 ମିନିଟ୍ ପାଇଁ ପାଣିଟାକୁ ଚଲାଯାଏ ଆମର ସକାଳେ। ହଁ, ଆମେ ଯେଉଁ ଗୋଲାପ ଚାଷଟି କରୁଛୁ, ଆମର ବେଡ୍କୁ ଆମେ ଉପରେ 100 ସେଣ୍ଟିମିଟର ରଖାହେଇଛି ଆଉ ବେଡ୍ର ଉଚ୍ଚତାଟାକୁ 1 ଫୁଟ ରଖାହେଇଛି। ସେଥିରେ ଆମେ ଚାଷଟା କରିଥାଉ ଏବଂ ଯେତେବେଳେ କିଛି ଯଦି ହେଇଥାଏ, ଆମେ ତାକୁ ବେଡ୍ଟାକୁ ସବୁବେଳେ କଣ୍ଟିନ୍ୟୁଅସ୍ ରକ୍ଷଣାବେକ୍ଷଣ କରାହେଇଥାଏ। ଘାସଟାକୁ ବି ଆମେ ସଫାସଫି କରିଥାଉ ଏବଂ ରାପିଂ କରିକି ଉପରେ ଆକୁ ଆମେ ସାର ଫାର ଦେଇଥାଉ। ଗଛର ରକ୍ଷଣାବେକ୍ଷଣ ଦେଖନ୍ତୁ, ଯେତେବେଳେ ଗଛଟାକୁ ଆମେ ଗଛରୁ ଆମେ ପ୍ରଡକ୍ସନ ନିଆଯାଏ, ଯେତେବେଳେ ଆମେ ଆପଣଙ୍କୁ ନୂଆ ଗଛ ଗୋଟେ କରି ଦେଖାଉଛୁ, ନୂଆ ଗଛ ଯେତେବେଳେ ଆମେ ଲଗାଉଛୁ, ନୂଆ ଗଛଟାକୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ତାକୁ ବେଣ୍ଡିଂ କରାଯାଏ। ବେଣ୍ଡିଂ କରାହେଲେ ଆମର ନୂଆ ସୁଟ୍ସ ସେଥିରୁ ଆସେ। ସେଇ ସୁଟ୍ରୁ ଆମେ ହାର୍ଭେଷ୍ଟିଂ କରିଥାଉ। ଆଉ ଯେତେବେଳେ ମାନେ ଯେଉଁଗୁଡ଼ାକ ଆମର ଗଛ ଗୁଡ଼ାକ ଡାଳ ଗୁଡ଼ାକ ଶୁଖି ଯାଇଥାଏ ବା ଯେଉଁ ଡାଳ ଗୁଡ଼ାକ ପୁରୁଣା ହେଇଯାଇଥାଏ, ସେଗୁଡ଼ାକୁ ଆମେ ସମୟ ସମୟରେ ତାକୁ ମେଣ୍ଟେନାନ୍ସ ଟାଇମରେ ତାକୁ ଆମେ ପ୍ରୁନିଂ କରିଥାଉ ଏବଂ କିଛି ଡାଳ ଆମେ କାଟିକିନା ତାକୁ ଇଏ କରିଦେଇ ଯାଇଥାଉ। ଯେଉଁ ପତ୍ର ଗୁଡ଼ିକ ମାନେ ଆମର ଯେତେବେଳେ ପତ୍ର ଝଡ଼ା ହେଇଥାଏ କିମ୍ବା ପତ୍ର ଯଦି କିଛି ରୋଗ ବେଗ ହେଇଥାଏ, ସେ ପତ୍ର ଗୁଡ଼ିକୁ ମଝିରେ ମଝିରେ ଆମେ ସଫା କରି ତାକୁ ଏଥିରୁ କାଢ଼ିକି ଫୋପାଡ଼ି ଦେଇଥାଉ। କାରଣ ଯଦି ସେ ପତ୍ରଟି ରହିଲା, ତାହେଲେ ଆମ ଅଲଗା ଗଛ ଗୁଡ଼ାକୁ ବି ଖରାପ କରିପାରେ। ସେଥିପାଇଁ ଆମେ ସେ ପତ୍ରକୁ ସଫା କରିଦେଇଥାଉ ଏବଂ ଟାଇମ୍ ଟାଇମରେ ତାକୁ ମେଣ୍ଟେନାନ୍ସରେ ସଫାସଫି କରିବାକୁ ପଡ଼ିଥାଏ। ରୋଗ ପୋକ ଲାଗିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଥାଉ ଏବଂ ଯେଉଁ ରୋଗ ଲାଗିଥାଏ, ତାର ମେଡିସିନ ଆମେ ଏଥିରେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଥାଉ। ଗୋଲାପର ମେନ୍ ଯେଉଁ ରୋଗ ଗୁଡ଼ିକ ହେଲା ଥ୍ରିପ୍ସ ଆଉ ମାଇଟ୍ସ, ଯେଉଁଟାକି ଆମର ଭିତରେ ଅଧିକା ପରିମାଣରେ ହେଇଥାଏ। ଆମର ଯେହେତୁ ଜଳବାୟୁର ମାନେ ହାଇ ଟେମ୍ପରେଚର, ହାଇ ହ୍ୟୁମିଡିଟି ରହୁଛି, ସେଥିରେ ଥ୍ରିପ୍ସ ଆଉ ମାଇଟ୍ସର ଟିକେ ଆଟାକ୍ ଅଧିକା ହେଇଥାଏ। ତେଣୁ ଟାଇମ୍ ଟାଇମ୍ରେ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ ଏବଂ ସେଟାକୁ ନେବାକୁ ପଡ଼ିଥାଏ। ଆମେ ମେଡିସିନ ସାଙ୍ଗରେ ବି ଚେଷ୍ଟା କରୁଛୁ, ଗୋମୂତ୍ର ହେଇଗଲା, ଆପଣଙ୍କର ନିମ୍ବ ତେଲ ଏବଂ କରଞ୍ଜ ତେଲ, ଏଗୁଡ଼ାକୁ ଆମେ ମିକ୍ସିଂ କରିକି ମଝିରେ ମଝିରେ ସ୍ପ୍ରେ କରିଥାଉ। ଖୋଲାରେ ଯେତେବେଳେ ଚାଷଟା କରାଯାଏ, ଖୋଲାରେ ଗଛରୁ ଗଛର ଡିଷ୍ଟାନ୍ସ ଅଧିକା ମେଣ୍ଟେନ୍ କରିବାକୁ ପଡ଼େ, ଆଉ ଯେଉଁଥିପାଇଁ କି ଆପଣଙ୍କର ମାନେ ଗୋଟେ ଏକରରେ ଆପଣ 8,000 10,000 ଗଛ ଲଗେଇ ପାରନ୍ତି କିମ୍ବା ଅତି ବେଶୀରେ ହେଲେ 12,000 ଗଛ ଲଗେଇ ପାରିବେ। ଏଠି କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ, ପଲି ହାଉସ୍ ଯେତେବେଳେ ଆମେ ଚାଷ କରୁଛୁ, ଏଠି ଆମେ ଗୋଟେ ଏକରରେ 30ରୁ 32,000 ଗଛ ଲଗାଯାଏ। ଆଉ ମାନେ ଗୋଟେ ଗୋଟେ ଗଛର ଡିଷ୍ଟାନ୍ସ ହେଉଛି 7 ସେଣ୍ଟିମିଟର, 7 7 ସେଣ୍ଟିମିଟର ଆମେ ଗଛକୁ ପ୍ଲାଣ୍ଟେସନ କରିଥାଉ, ଯେଉଁଥିରେ କି ଆମକୁ ରକ୍ଷଣାବେକ୍ଷଣ କରିବାକୁ ସୁବିଧା ହେଇଥାଏ, ପ୍ରଡକ୍ସନ ଆମେ ଠିକ୍ ପାଇଥାଉ। ଏଟା ଦେଖନ୍ତୁ, ପଲି ହାଉସରେ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଏଠି ଗୋଟେ ମାଇକ୍ରୋ କ୍ଲାଇମେଟ୍ ତିଆରି କରୁଛୁ। ସେଇ ମାଇକ୍ରୋ କ୍ଲାଇମେଟ୍ରେ ଆମେ କ୍ଲାଇମେଟ୍ଟାକୁ କଣ୍ଟ୍ରୋଲ କରିକି ଗଛରୁ ପ୍ରଡକ୍ସନଟା ନେଉଛୁ। ଆପଣ ଯେତିକି ଆମ କାର୍ବନ ଡାଇଅକ୍ସାଇଡ୍, ସେଟା ଖୋଲାରେ ଆପଣ ସେତେ ପାଇବେନି। ଯେତିକି ଆପଣଙ୍କର ସୂର୍ଯ୍ୟର ଯେଉଁ ଆପଣଙ୍କ କିରଣଟା ଦରକାର, ସେଇଟା ଆମେ ଡାଇରେକ୍ଟ ଏଠୁ ଫିଲ୍ଟର ହେଇକି ଗଛକୁ ଯୋଉଟାକୁ ଦରକାର ସେତିକି ହିଁ ଗଛକୁ ମିଳିଥାଏ, ଯାହାଫଳରେ ଗଛ ଗୋଟେ ବାହାରେ ଯେତିକି ପରିମାଣରେ ବଢ଼ିଥାଏ, ତାଠୁ ବହୁତ ପରିମାଣ ଅଧିକ ପରିମାଣରେ ଭିତରେ ଗଛର ଗ୍ରୋଥଟା ଭଲ ହୋଇଥାଏ ଆଉ ଶୀଘ୍ର ଗଛଟା ବଢ଼ିଥାଏ। ଆପଣମାନେ ଦେଖୁଥିବେ, ଆମେ ଯେଉଁ ଗଛଟି ଆମେ ଯେଉଁ ପ୍ଲାଣ୍ଟେସନ କରୁଛୁ, ପ୍ଲାଣ୍ଟେସନରେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଫୁଲର ବଡରେ ଗୋଟେ ଗୋଟେ କ୍ୟାପ୍ ଦେଇଛୁ, ତାକୁ ବଡ କ୍ୟାପ୍ କୁହାଯାଏ। ବଡ କ୍ୟାପ୍ଟା ଦେବାର କାରଣ ହେଉଛି ଏହା ଯେ ଯଦି ଯେତେବେଳେ ଆମେ ବଡ ଗୋଟେ ଫୁଲଟା କଢ଼ ଟାଇମରେ ତାକୁ ଆମେ ଦେଇଦେଲେ, ଆମେ ସେଟାକୁ ଚେଷ୍ଟା କରୁଛୁ ଯେ କେମିତି କ୍ୱାଲିଟିଟା ମେଣ୍ଟେନ୍ କରାଯାଉ। ତ ଏଇଟା ଦେଲେ କ'ଣ ହୁଏ ନା, ଆପଣଙ୍କର ଫୁଲର କଢ଼ଟା ଶୀଘ୍ର ଖୋଲିବନି, ଫୁଲର କଢ଼ ତାର ସେପ୍ଟା ଆଉ ସାଇଜଟାକୁ ମେଣ୍ଟେନ୍ କରିବ ଆଉ ଲମ୍ବା ଅଧିକା ସେଟା ବଢ଼ିପାରିବ, ଯେଉଁଟାକି ଆପଣ ଯଦି ଖୋଲାରେ କରିବେ ସେଟା ପସିବୁଲ୍ ନୁହେଁ। ଆଉ ଏଥିପାଇଁ ଆମେ ଯେତେବେଳେ ବଡ କ୍ୟାପ୍ଟା ଦେଉଛୁ, ବଡ କ୍ୟାପ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଏ। ଯେତେବେଳେ ଆମେ ଗଛରେ ଫୁଲଟାକୁ ଆମେ ପ୍ୟାକିଂ କରୁ, ସେଇ ଟାଇମ୍ରେ ବଡ କ୍ୟାପ୍ରୁ ବଡ କ୍ୟାପ୍ଟାକୁ କଢ଼ାଯାଇଥାଏ। ଏଇ ଯେଉଁ ଭିତରେ ଯେଉଁ ଗଛଟି ପ୍ଲାଣ୍ଟେସନ କରାଯାଇଛି, ଏ ଗଛର ଲାଇଫ୍ ହେଉଛି ଆଭରେଜ 4 ବର୍ଷରୁ 5 ବର୍ଷ। ଗୋଟେ ଗଛ ଗୋଟେ ବର୍ଷରେ 20ଟି କଢ଼ ଦେଇଥାଏ। ପ୍ରତିବର୍ଷ 20 20ଟି ଆକାରରେ ଆମେ ସେଥିରୁ ଫୁଲ ପାଇଥାଉ। ଅମଳ ଗୋଟେ ଥର ଅମଳ କରିଗଲା ପରେ ଆପଣଙ୍କର ନେକ୍ସଟ କଢ଼ଟି ଆସିବା ପାଇଁ ମିନିମମ୍ 45ରୁ 55, କେତେବେଳେ ବେଳେ ବେଳେ 50 ଦିନରେ ଆମେ ପାଇଯାଇଥାଉ। ଆଭରେଜରେ 50 ଦିନ ଧରାଯାଏ। ଏଇଥିରେ କ'ଣ ହେଉଛି, ଆମେ ଆମର ଯେଉଁ କ୍ଲାଇମେଟ୍ ପାଇଁ ଆମେ ଖରାଦିନେ ଫୁଲର ସଂଖ୍ୟା ବଢ଼ିଯାଏ, କିନ୍ତୁ ଫୁଲର କ୍ୱାଲିଟିଟା ଟିକେ କମିଯାଇଥାଏ। ଶୀତ ଦିନେ ଆମର ଫୁଲର ସଂଖ୍ୟା ମାନେ କମିଯାଏ, କିନ୍ତୁ କ୍ୱାଲିଟିଟା ବହୁତ ବଢ଼ିଆ ପାଉ। ଆଉ ଆମେ ଯେତେବେଳେ ଜୁଲାଇ ଅଗଷ୍ଟରେ 2 ମାସରେ ମାର୍କେଟ ବି ଡାଉନ୍ ଥାଏ, ସେତେବେଳେ ଆମେ ଗଛଟିକୁ ରେଷ୍ଟ ଦେଇଥାଉ। ସେତେବେଳେ ଆମେ ପ୍ରଡକ୍ସନ୍ ନେଉନି। ଗଛକୁ ମେଣ୍ଟେନାନ୍ସ କରିବାକୁ ପଡ଼େ, ଗଛକୁ ଖାଦ୍ୟ ଦେବାକୁ ପଡ଼େ ଆଉ ଗଛକୁ ସେତେବେଳେ ଟିକେ ରେଷ୍ଟ ଦିଆଯାଇଥାଏ।
ଶାଗ ବର୍ତ୍ତମାନ ଶୀତ ଦିନରେ ଶାଗ ଏକ ପ୍ରଧାନ ପରିବା ରୂପେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଶାଗ ଏକ ପୁଷ୍ଟିକାରକ ଖାଦ୍ୟ। ଧନୀ ଗରିବ ସମସ୍ତଙ୍କ ନିକଟରେ ଶାଗ ଏକ ଆଦରର ପରିବା। ଶାଗରେ ତନ୍ତୁ ଜାତୀୟ ଅଂଶ ରହିଥିବାରୁ ଶାଗ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଯେପରିକି କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଶୀତ ଦିନରେ ବିଭିନ୍ନ ପ୍ରକାରର ଶାଗ ଚାଷ କରାଯାଇଥାଏ, ଯେପରିକି କୋଶଳା, ଲେଉଟିଆ, ପାଳଙ୍ଗ, ଧନିଆ, ପୋଦିନା, ମେଥି ଇତ୍ୟାଦି। ଏହି ସମସ୍ତ ଶାଗ ମଧ୍ୟରୁ କୋଶଳା ଶାଗ ଅତ୍ୟନ୍ତ ସହଜରେ ଚାଷ କରାଯାଇପାରିବ ଏବଂ ଏହା ମଧ୍ୟ ବଜାରରେ ଅଧିକ ଆଦୃତ ଏବଂ ଅଧିକ ଦରରେ ବିକ୍ରି ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ଏହି କୋଶଳା ଶାଗକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ ଏବଂ ଚାଷ ତାର ଯତ୍ନ ନେବେ, ନିଶ୍ଚିତ ଭାବରେ ଅଧିକ ଲାଭ କରିପାରିବେ। ଶାଗ ଯେକୌଣସି ଜଳବାୟୁରେ ହୋଇଥାଏ, କିନ୍ତୁ ଅଧିକ ଶୀତ ଛଡ଼ା ବାକି ସମସ୍ତ ସମୟରେ ଶାଗ ଚାଷ କରାଯାଇପାରିବ। ଶାଗ ଚାଷ ନିମନ୍ତେ ପାଖାପାଖି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯଦି ଶାଗ ଚାଷ କରିବା, ତେବେ ଚାଷୀ ଭାଇମାନେ ପର୍ଯ୍ୟାୟକ୍ରମେ ଫସଲ ଅମଳ କରିବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଏହି ଶାଗ ଚାଷ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, କିନ୍ତୁ ନିଗିଡ଼ା ଉର୍ବର ଦୋରସା ମାଟି, ଯାହାର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବ, ସେହି ପ୍ରକାର ମାଟିରେ ଶାଗ ଚାଷ ଅଧିକ ଅମଳ ହୋଇଥାଏ। ଏହି କୋଶଳା ଶାଗର ଉନ୍ନତ କିସମ ବ୍ୟବହାର କରିବା ଉଚିତ। କୋଶଳା ଶାଗ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଇଥାଏ, ଯେପରିକି ନାଲି ଏବଂ ଧଳା କୋଶଳା। ନାଲି କୋଶଳାର ଉନ୍ନତ କିସମ ହେଉଛି ବଡ଼ି ଚାଉଳି, ଛୋଟି ଚାଉଳି, ପୁଷା ଲାଲ ଇତ୍ୟାଦି। ସେହିପରି ଧଳା ପ୍ରକାରର ଉନ୍ନତ କିସମ ଗୁଡ଼ିକ ହେଲା CO1, CO3 ଇତ୍ୟାଦି। ଏହାଛଡ଼ା ଓୟୁଏଟିରୁ ବାହାରିଥିବା ଉନ୍ନତ କିସମ ହେଉଛି ଉତ୍କଳ ମୟୂରୀ। ଏହି ପ୍ରକାରର ଯଦି ଉନ୍ନତ କିସମ ଚାଷୀ ଭାଇମାନେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଏକର ଜମିରୁ ଅଧିକ ପରିମାଣର ଅମଳ ପାଇପାରିବେ। ଏକର ପ୍ରତି ହାରାହାରି 1ରୁ 1.5 କେଜି ବିହନ ଲାଗିଥାଏ। ଏହି ବିହନ ଗୁଡ଼ିକ ଅତି ଛୋଟ ହୋଇଥିବାରୁ ବୁଣିବା ପୂର୍ବରୁ ସେଗୁଡ଼ିକୁ ବାଲି ସହିତ ଗୋଳାଇ ବୁଣିବା ଉଚିତ। ଏହାପରେ ଚାଷୀ ଭାଇମାନେ ବିହନ କିପରି ବୁଣିବେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ସାଧାରଣ ଚାଷୀମାନେ ବିହନକୁ ଛଟା ବୁଣା କରିଥାନ୍ତି, କିନ୍ତୁ ଏପରି ନ କରି ଜମିଟିଏ ଭଲ ଭାବରେ ପ୍ରସ୍ତୁତ କରି ସେଥିରେ ଯଦି ଧାଡ଼ି ଧାଡ଼ି କରି ଶାଗ ବୁଣିବା, ତେବେ ନିଶ୍ଚିତ ଭାବରେ ଅଧିକ ଗଛ ଗୁଡ଼ିକ ଅଧିକ ବଢ଼ିବା ସଙ୍ଗେ ସଙ୍ଗେ ଅଳ୍ପ ସମୟରେ ଅଧିକ ଅମଳ ପାଇପାରିବେ। ସେଥିପାଇଁ ଜମିଟିକୁ 3ରୁ 4 ଓଡ଼ ଚାଷ କରି ମଇ ଦେଇ ଗୁଣ୍ଡ କରି ସମତୁଲ କରିଦେବା ଉଚିତ। ଶେଷ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦେବା କିମ୍ବା ଜିଆ ଖତ 2ରୁ 3 ଟନ୍ ଭଲ ଭାବରେ ମାଟିରେ ମିଶାଇ ଦେଇ ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଉଚିତ। ଶାଗ ଯେହେତୁ ଶୀଘ୍ର ବଢ଼ିଯାଇଥାଏ, ଅର୍ଥାତ୍ ମଞ୍ଜି ବୁଣିବାର 20ରୁ 25 ଦିନ ପରେ ଶାଗ ଅମଳ ଉପଯୋଗୀ ହୋଇଯାଏ। ସେଥିପାଇଁ ଶାଗରେ ଅଳ୍ପ ପରିମାଣର ଖତ ସାର ପ୍ରୟୋଗ କରାଯାଏ। ଏକର ପ୍ରତି ଆମର 10 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଓ 10 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ବା ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ପଟାଳି ଚାରିପଟେ ବୁଣିଦେବା ଉଚିତ। ଏହାର ବାସ୍ନାରେ ପିମ୍ପୁଡ଼ି ଜମିରେ ପଶିନଥାନ୍ତି। ପୂର୍ବରୁ କୁହାଯାଇଛି ଯେ ଜମିକୁ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଧାଡ଼ି ଧାଡ଼ି କରି ଶାଗ ମଞ୍ଜି ବୁଣିବା ଆବଶ୍ୟକ। ସେଥିପାଇଁ 7ରୁ 10 ସେଣ୍ଟିମିଟର ଛଡ଼ାରେ ଧାଡ଼ି କରି ସେଇ ଧାଡ଼ିରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ଗୁଡ଼ିକ ଯଦି ବୁଣିବା, ଭଲ ଗଜା ପାଇବା ନିମନ୍ତେ ନଡ଼ା ଘୋଡ଼ାଇ ସେଥିରେ ପାଣି ମଡ଼ାଇବା ଆବଶ୍ୟକ। ଏହାପରେ 4ରୁ 5 ଦିନ ପରେ ଏହି ନଡ଼ାକୁ ବାହାର କରିଦେଇ ସେଥିରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ ଶାଗରୁ ଶୀଘ୍ର ଗଜା ବାହାରି ଯାଇଥାଏ। ଯଦି ଧାଡ଼ିରେ ଆମେ ବିହନ ବୁଣିଥିବା, ତାହେଲେ ଗଛ ଗୁଡ଼ିକ ଅଧିକ ପରିମାଣର ଆଲୋକ ଏବଂ ସାର ପାଇପାରିବେ ଏବଂ ଜମିରୁ ମଧ୍ୟ ଘାସ ବାହାର କରିବାରେ ସୁବିଧା ହେବ ଏବଂ ଅଧିକ ସଂଖ୍ୟକ ଆମେ ପତ୍ର ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ଶାଗ ମଞ୍ଜି ବୁଣିବାର 15 ଦିନ ପରେ 3 ଭାଗ କରି ସମୁଦାୟ ଫସ୍ଫରସ୍ 15 ଦିନ ପରେ ପ୍ରୟୋଗ କରିଦେବା ଉଚିତ। ପଟାସ ଏବଂ ଯବକ୍ଷାରଜାନ ସାରକୁ 2 ଭାଗ କରି, ଅର୍ଥାତ୍ 15 ଦିନ ପରେ 1 ଭାଗ ଏବଂ ଅବଶିଷ୍ଟ 7 ଦିନ ପରେ, ଅର୍ଥାତ୍ ଚାରା ଲଗାଇ ମଞ୍ଜି ବୁଣିବାର 21 ଦିନ ପରେ ଅବଶିଷ୍ଟ ଯବକ୍ଷାରଜାନ ଓ ପଟାସ ସାରକୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହି ପ୍ରକାରରେ କରିଲେ ଶାଗ ଗୁଡ଼ିକ ଶୀଘ୍ର ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଇଥାଏ। ଶାଗରେ ଜମିର ବତର ପାଗ ଦେଖି ପାଣି ମଡ଼ାଇବା ଉଚିତ। ଯଦି ଶାଗରେ କିଛି ରୋଗ ପୋକ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାର ଯତ୍ନ ନେବା ଉଚିତ। ଶାଗରେ ମୁଖ୍ୟତଃ ଧଳା କଳଙ୍କି ରୋଗ ଦେଖାଯାଏ, ଯେପରିକି ପତ୍ରର ତଳପଟେ ଧଳା ରଙ୍ଗର ଦାଗ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇ ମାଟିରେ ସ୍ପ୍ରେ କରିବା ଉଚିତ କିମ୍ବା ଗଛର ତଳପଟେ ଯେପରି ଓଦା ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହାଛଡ଼ା ଗୋଟିଏ ଅନ୍ୟ ଏକ ରୋଗ, ଯେପରିକି ନାଲି ଚିତା ରୋଗ ବା ପତ୍ର ଦାଗ ରୋଗ କୁହାଯାଏ। ଏହା ପତ୍ରର ତଳପଟେ ଦାଗ ଦାଗ ହୋଇ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50, ଏହାଛଡ଼ା ରିଡୋମିଲ୍ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହି ପ୍ରକାରରେ ଯଦି ଆମେ ବିଭିନ୍ନ ପ୍ରକାର ରୋଗ ପୋକର ଯତ୍ନ ନେବା, ତେବେ ଚାଷୀ ଭାଇମାନେ ନିଶ୍ଚିତ ରୂପେ ଶାଗ ଚାଷରୁ ଅଧିକ ଲାଭ ପାଇପାରିବେ। ଏକର ପ୍ରତି ହାରାହାରି 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଶାଗ ଅମଳ କରିପାରିବେ ଏବଂ ଦେଖାଯାଇଛି ଯେ ଶାଗ ଚାଷରୁ ଏକର ପ୍ରତି ବ୍ୟୟ ଯଦି 18,000 ହୋଇଥାଏ, ଆୟ ୟାର 3 ଗୁଣ, ଅର୍ଥାତ୍ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭ ହୋଇଥାଏ। ଏହି ପ୍ରକାରରେ ଯଦି ଶାଗ ଚାଷୀମାନେ, ଚାଷୀ ଭାଇମାନେ ଶାଗ ଚାଷ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ କରିପାରିବେ। ଏହାକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ଭାବରେ ଗ୍ରହଣ କରିପାରିବେ ଏବଂ ଗ୍ରାମୀଣ ଯୁବକ ଯୁବତୀମାନେ ମଧ୍ୟ କମ୍ ସମୟରେ, ଅର୍ଥାତ୍ 20ରୁ 25 ଦିନ ମଧ୍ୟରେ ଅଧିକ ଲାଭ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ। ସେ ମାଟି ପରୀକ୍ଷାର ଉପାଦେୟତା ଓ ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଟି ଭିତରେ ଥିବା ବିଭିନ୍ନ ପ୍ରକାର ଖଣିଜ ଲବଣ, ସାର ଏସବୁଗୁଡ଼ିକ ଧୀରେ ଧୀରେ ସରିଯାଉଛି। ତେଣୁ ଚାଷୀ ଭାଇମାନେ ତାଙ୍କର ଯେଉଁ ଜମି ଅଛି ତାର ଯଦି ମୃତ୍ତିକା ପରୀକ୍ଷା କରିବେ, ତାହେଲେ ସେମାନେ ତା ଦେହରେ ଥିବା ଖାଦ୍ୟ ସାରର ପରିମାଣକୁ ଜାଣିପାରିବେ। ସେଇ ଅନୁସାରେ ଅନୁମୋଦିତ ସାର ପ୍ରୟୋଗ କଲେ ଯେଉଁ ଫସଲ କରିବା ସେଇଟା ଅଧିକ ଅମଳ ଦେବ। ତେଣୁ ଏହି ଅବସରରେ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ଜମିରେ ଖରାଟିଆ ଚାଷ କରନ୍ତୁ ଏବଂ ଏଇ ଖରାଦିନେ ସେମାନଙ୍କ ଜମିର ମୃତ୍ତିକାକୁ ସ୍ଥାନୀୟ ଗ୍ରାମସେବକଙ୍କ ଜରିଆରେ ପରୀକ୍ଷା କରିବା ପାଇଁକି ଦିଅନ୍ତୁ। ଆଜିକାଲି ଯେଉଁ ସାର POS machine ଜରିଆରେ ବିକ୍ରି ହେଉଛି, ସେଥିରେ ମଧ୍ୟ ଆପଣଙ୍କର ଜମିର ସାରର ପରିମାଣ ଯେଉଁଟା ଆପଣ ପରୀକ୍ଷା ହେବ ତାକୁ ଆଟାଚ୍ କରାଯିବ, ଯାହାଫଳରେ ଆପଣ ସୁଷମ ସାର ଯେଉଁ ବ୍ୟବହାର କରିବେ, ସେଇ ଅନୁସାରେ ସେଇ POS ମେସିନ୍ରେ ଆପଣ ସାରର ପରିମାଣ ମଧ୍ୟ ଆସିବ, ଯେଉଁଟାକି ଆପଣ ଆମର ପ୍ୟାକ୍ସ ମାଧ୍ୟମରେ ହେଉ, ଫର୍ଟିଲାଇଜର ଡିଲର ମାଧ୍ୟମରେ ହେଉ, କିଣିକି ଆଣି ପ୍ରୟୋଗ କରିବେ।
ମାଟି ହେଉଛି ଆମର ମା। ମାଟିର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଆମେ ଭଲ ଫସଲ ଅମଳ କରିପାରିବା। ତେଣୁ ମାଟିକୁ କେମିତି ଆମେ ସୁସ୍ଥ ରଖିବା, ସେ ବିଷୟରେ ଆଜି ସଚେତନ ହେବାର ସମୟ ଆସି ପହଞ୍ଚିଛି। ବର୍ତ୍ତମାନ ସବୁ ଜାଗାରେ ମାଟି ପରୀକ୍ଷା କରାଯାଉଛି ଏବଂ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ସବୁ ଦିଆଯାଉଛି, ସେଥିପାଇଁ ଚାଷୀ ଭାଇମାନେ ପ୍ରତି ଫସଲ ପାଇଁ ତା'ର ଗୋଟେ ଗୋଟେ ଅଲଗା ଅନୁମୋଦନ ରହିଛି ରାସାୟନିକ ସାରର। ସେଥିପାଇଁ ଧାନ ପାଇଁ ଯଦି ଆପଣ ମୃତ୍ତିକା କାର୍ଡ଼ ପାଇଛନ୍ତି, ସେ ଯେଉଁ ଅନୁମୋଦନ ଦିଆଯାଇଛି ସେଇଟା କେବଳ ଧାନ ଫସଲ ପାଇଁ। ସେଇଥିପାଇଁ ପ୍ରତି ଫସଲ ଲେଖିବା ଦରକାର ଯେତେବେଳେ ମାଟି ସାମ୍ପୁଲ କଲେକ୍ସନ୍ କରାଯାଉଛି ଏବଂ ବିଭିନ୍ନ ଫସଲ ପାଇଁ ଭିନ୍ନ ଭିନ୍ନ ଅନୁମୋଦନ ଦିଆଯାଇଛି। ତେଣୁ ଏଇ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ପାଇଲା ପରେ ଚାଷୀମାନଙ୍କର କ'ଣ ଅଛି ମାଟିରେ ସେଇଥିରୁ ଜଣାପଡ଼ିବ ଏବଂ କ'ଣ ଫସଲ ପାଇଁ ଦରକାର ଆମେ ସେ ଅନୁମୋଦନରୁ ଜାଣିପାରିବା। ଯାହାଫଳରେ କ'ଣ ହେବ ନା, ଯେତିକି ଦରକାର ଖାଦ୍ୟ ସାର ଆମେ ସେତିକି ହିଁ ଦେବା, ଗଛ ଯେତିକି ଚାହୁଁଛି ସେତିକି ଖାଦ୍ୟ ସାର ଦେବା, ଯାହାଫଳରେ ଆମର କମ୍ ଖର୍ଚ୍ଚ ହେବ ଏବଂ ଅମଳ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ପ୍ରତି ଚାଷୀମାନେ ମାଟି ପରୀକ୍ଷା କରାଇ ନିଅନ୍ତୁ, ତାଙ୍କର ସଏଲ୍ ହେଲ୍ଥ କାର୍ଡ଼କୁ ସାଇତିକି ରଖନ୍ତୁ ଏବଂ ଯେଉଁ ଅନୁମୋଦନ ଦିଆଯାଇଛି ତା ବିଷୟରେ ନିଜେ ବୁଝନ୍ତୁ। ଏତିକି ଯଦି ଆମେ ସଚେତନ ହେବା, ଆମର ପଇସା ବହୁତ କମିଯିବ ଏବଂ ଅମଳ ନିଶ୍ଚିତ ଭାବରେ ବଢ଼ିବ। ଆମ ଚାଷୀ ଭାଇମାନେ ଆର୍ଥିକ ଦିଗରେ ନିଶ୍ଚୟ ଅଗ୍ରଗତି କରିବେ ଏବଂ ଆମର ଏ ଦେଶ, ଆମର ଏ ରାଜ୍ୟ, ଆମର ଏ ଗାଁ ନିଶ୍ଚିତ ଭାବରେ ଦିନେ ସମୃଦ୍ଧିର ଶୀର୍ଷରେ ପହଞ୍ଚିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ।